ବିଶ୍ୱର ସବୁଠାରୁ ଅଧିକ ବର୍ଷ ବଞ୍ଚିଥିବା ବ୍ୟକ୍ତିଙ୍କ ପରଲୋକ ଘଟିଛି। ମଙ୍ଗଳବାର 118 ବର୍ଷ ବୟସରେ ଫ୍ରାନ୍ସର ଲୁସି ରାଣ୍ଡନଙ୍କ ଦେହାନ୍ତ ହୋଇଛି। ସେ ଜଣେ ଫ୍ରେଞ୍ଚ ନନ୍, ସିଷ୍ଟର ଆଣ୍ଡ୍ରେ ନାମରେ ମଧ୍ୟ ପରିଚିତ। ଦ୍ୱିତୀୟ ବିଶ୍ୱଯୁଦ୍ଧର ଏକ ଦଶନ୍ଧି ପୂର୍ବରୁ ଅର୍ଥାତ୍ 1904 ମସିହା ଫେବୃଆରୀ 11 ତାରିଖରେ ଦକ୍ଷିଣ ଫ୍ରାନ୍ସରେ ଜନ୍ମଗ୍ରହଣ କରିଥିଲେ। ତେବେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଆଣ୍ଡ୍ରେ ଚିକିତ୍ସିତ ହେଉଥିବା ନର୍ସିଂହୋମ୍ ପକ୍ଷରୁ କୁହାଯାଇଛି। ତେବେ ସେ ଧର୍ମଗୁରୁ ହେବା ପୂର୍ବରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଛୋଟ ପିଲାଙ୍କ ଯତ୍ନ ନେଉଥିଲେ। ଏହାପରେ ସେ ଦୀର୍ଘ 28 ବର୍ଷ ପର୍ଯ୍ୟନ୍ତ ଅନାଥ ଏବଂ ବୃଦ୍ଧ ଲୋକଙ୍କ ସେବା କରିଥିଲେ। ଗତବର୍ଷ ସେ ତାଙ୍କର 118ତମ ଜନ୍ମଦିବସ ପାଳନ କରିଥିଲେ। ସେପଟେ ଜେରୋଣ୍ଟୋଲୋଜି ରିସର୍ଚ୍ଚ ଗ୍ରୁପ୍ ବିଶ୍ୱର ସୁପର ସେଣ୍ଟେନାରିଆନ୍ ରାଙ୍କିଙ୍ଗ ଲିଷ୍ଟ ଅନୁସାରେ ସିଷ୍ଟର ଆଣ୍ଡ୍ରେ ଦୁନିଆର ସବୁଠାରୁ ବୃଦ୍ଧ ବ୍ୟକ୍ତି ଥିଲେ। ସେ ବିଶ୍ୱର ସବୁଠାରୁ ପୁରୁଣା ଜାପାନିଜ ମହିଳା କାନେ ତାନାକାଙ୍କ ମୃତ୍ୟୁ ପରେ ସିଷ୍ଟର ଆଣ୍ଡ୍ରେ ଦୁନିଆର ସବୁଠାରୁ ବୃଦ୍ଧ ବ୍ୟକ୍ତି ଥିଲେ। 2022 ଅପ୍ରେଲ 19ରେ କାନେ ତାନାକାଙ୍କ ମୃତ୍ୟୁ ହୋଇଥିଲା। କୁହାଯାଏ, ଆୟୁଷ ମୁଖ୍ୟତଃ ଜିନ୍ ଉପରେ ନିର୍ଭର କରିଥାଏ ଏବଂ ଏହା ବଂଶାନୁକ୍ରମିକ। ତଥାପି ବିଶେଷଜ୍ଞଙ୍କ ମତରେ ଜିନ୍ କମ୍ ମାତ୍ରାରେ ଦାୟୀ। ଉପଯୁକ୍ତ ପରିବେଶ, ଖାଦ୍ୟପେୟ ତଥା ଜୀବନଶୈଳୀ ଦୀର୍ଘ ଏବଂ ସୁସ୍ଥ ଜୀବନର ମୂଳ ଚାବି। ଲୁସି ରାଣ୍ଡନଙ୍କ ବିୟୋଗରେ ସମଗ୍ର ଦେଶର ବହୁ ବରିଷ୍ଠ ବ୍ୟକ୍ତିବିଶେଷ ଦୁଃଖ ପ୍ରକାଶ କରିଛନ୍ତି। Bureau report, Odisha Bhaskar.